22 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଆଉଟସୋର୍ସିଂ କର୍ମଚାରୀ। ବେତନରୁ ଅର୍ଥ କାଟିବା ନେଇ କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ 22 ଦଫା ପୂରଣ ନେଇ DMF L&K Service Private Limited ସଂସ୍ଥାକୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉ ଯେ 15 ସେପ୍ଟେମ୍ବର 2022 ଠାରୁ କେନ୍ଦୁଝର ଜିଲ୍ଲା ସମସ୍ତ ହସ୍ପିଟାଲ ଓ ମେଡିକାଲ କଲେଜରେ ଠିକା କାର୍ଯ୍ୟ ନେଉଥିବା ଏହି ସଂସ୍ଥା ବେଆଇନ ଭାବରେ 500 ଟଙ୍କାରୁ ଉର୍ଦ୍ଧ୍ୱ ଡିଡକ୍ସନ ବାବଦରେ 500ରୁ 700 ଟଙ୍କା ପ୍ରତ୍ୟେକ ମାସ ଶ୍ରମିକମାନଙ୍କ ବେତନରୁ କାଟୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ବହୁବାର ଲିଖିତ ଜଣାଇଥିଲେ ହେଁ ଜାଣିଶୁଣି ଶ୍ରମିକମାନଙ୍କୁ ଭୟଭୀତ କରାଇ ପ୍ରତ୍ୟେକ ମାସ ବେତନରୁ ଟଙ୍କା କଟାଯାଉଥିବା ଜଣାପଡ଼ିଛି। ତେବେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଯେଉଁ ଟଙ୍କା କାଟୁଛନ୍ତି ଶ୍ରମିକମାନଙ୍କୁ ତୁରନ୍ତ ଫେରାଇବା ସହିତ ସଂଘ ସହ କରାଯାଇଥିବା ଚୁକ୍ତିନାମାକୁ କାର୍ଯ୍ୟକାରୀ କରାଯାଇ ଓଡ଼ିଶା ସରକାରଙ୍କ ସହ କରିଥିବା ଚୁକ୍ତିନାମା ଅନୁଯାୟୀ କୌଣସି ଶ୍ରମିକମାନଙ୍କୁ ବେତନ ଦେଉନାହାନ୍ତି କି ସରକାରଙ୍କ ବର୍ଦ୍ଧିତ 120 ଟଙ୍କା ମଧ୍ୟ ଦେଉନାହାନ୍ତି। ଶ୍ରମିକମାନଙ୍କର EPF, ESI କାର୍ଯ୍ୟ କରାଯାଉନାହିଁ। ଏଣୁ ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ଆଜିଠାରୁ କାର୍ଯ୍ୟ ବନ୍ଦ କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହଁ, ମୋ ନାଁ ହଉଛି ସବିତା ମୁଖୀ।
ନାନୀ, ଆପଣଙ୍କ ନାଁ କଣ? କଣ କରନ୍ତି ଏଠି?
ଏଇଠି ମୁଁ ସୁଇପର ଚାକିରି କରେ।
କଣ ହେଇଛି ଆଜି ଆନ୍ଦୋଳନରେ ବସିଥିଲେ?
ଆଜି ଆନ୍ଦୋଳନରେ ଏଇଆ କି ହେଇଛି, ସବୁ ଭାଇ ଭଉଣୀ ମାନେ ଏକତ୍ରିତ ହେବାର କାରଣ ଯେ ଆମ ଦରମାଟା ଆମକୁ କାଟିକି ଦିଆଯାଉଛି, ଆଉ ଏମିତିକି ଆମକୁ ଡ୍ରେସ ଦିଆଗଲା, ସେ ଡ୍ରେସ ବାବଦରେ ବି ପଇସା ନିଆଯାଉଛି। ଆଉ ଭଲ ଭାବରେ ଆମକୁ ତାମାନେ ହସ୍ପିଟାଲରେ, ଆମେ ତ ଗୋଟେ ଗୋଟେ କର୍ମଚାରୀ ନା, ତାହେଲେ ହସ୍ପିଟାଲରେ ଯୋଉମାନେ ସବୁ ରେଗୁଲାର ପାର୍ଟି, ଯୋଉମାନେ ସବୁ ସରକାରୀ ଚାକିରି କରୁଛନ୍ତି, ସେମାନେ ଆମକୁ ଭଲ ଭାବରେ ଗୋଟେ ମାନେ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତିନି। ଆଉ ଆମ ଉପରେ ଧର ଆମେ ଯଦି ଝାଡୁ ପୋଛା ମାରୁଥାଉ, ମାରୁଥିବା ସମୟରେ କେହି ଜଣେ ଯଦି ମାଡ଼ିଗଲା କି ମାଡି ଆସିଲା, ତାଙ୍କୁ ଯଦି ଆମେ ମନା କରିବୁ, ତାଙ୍କ ସାଙ୍ଗରେ ଆମର ଝଗଡା ଝାଟି ହେଲା ବେଳେ ଅନ୍ୟମାନେ ଆମକୁ ସପୋର୍ଟ ଦିଅନ୍ତିନି, ସପୋର୍ଟ ଆମକୁ ଦେବେନି। ଆମେ ଏମିତିକି କହିବାକୁ ଗଲେ ଏଠି ମାଡ ବି ଖାଇଛୁ।
ଆଜି ସିଡିଏମ କଣ ପ୍ରତିଶ୍ରୁତି ଦେଲେ?
ସିଡିଏମ କଣ ପ୍ରତିଶ୍ରୁତି ଏ ପର୍ଯ୍ୟନ୍ତ ଦେଇଛନ୍ତି ମୁଁ ତ ଜାଣିନି, ମୁଁ ତ ଏଇ ଭିଡ ଭିତରେ ରହିଯାଇଛି ଆଉ ଜାଣିନି। ମାନେ ଗୋଟେ ସାନ୍ତ୍ୱନାମୂଳକ କିଛି ବି ମାନେ ଆମକୁ ଗୋଟେ ଦେଇନାହାନ୍ତି, ଗୋଟେ ଶାନ୍ତିର ରାସ୍ତା ଦେଖେଇ ନାହାନ୍ତି।
ମୋ ନାଁ ଉମାକାନ୍ତ ଦାସ, କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘର ସଭାପତି ଏବଂ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ଆନ୍ଦୋଳନ?
ଆଜି ହେଉଛି ଆମର କେନ୍ଦୁଝର ଜିଲ୍ଲା ଯୋଉ ମେଡିକାଲରେ ଆମର ଯୋଉ ଭାଇ ଭଉଣୀ ମାନେ ସବୁ କାମ କରୁଛନ୍ତି, ଷ୍ଟାଫ ନର୍ସଠୁ ଆରମ୍ଭ କରିକି ଆମର ସୁଇପର ପର୍ଯ୍ୟନ୍ତ ବା ହେଲ୍ପ ଡେସ୍କରୁ ଆରମ୍ଭ କରିକି ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ, ଏମାନଙ୍କର କମ୍ପାନୀ କର୍ତ୍ତୃପକ୍ଷ ଯୋଉ LNK company, ଆମର ଆଗରୁ ମାନେ 2023 ପୂର୍ବରୁ ସେମାନେ ଯାହା ଯୋଉ ଟାଇପର ଦରମା ପାଉଥିଲେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ କୌଣସି ଷ୍ଟାଚୁଟାରୀ ପେମେଣ୍ଟ ସେମାନେ ପାଉନଥିଲେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ଏଗ୍ରିମେଣ୍ଟ କରିଛନ୍ତି ତାକୁ ସବୁ ଭାয়োଲେସନ କରୁଥିଲେ। ତାପରେ ଆମେ ନଭେମ୍ବର ମାସରେ ଆମେ କଣ କଲୁ ନା ଲେବର କୋର୍ଟରେ ଆମେ କେସ୍ ଦେଇଥିଲୁ ଯେ ଆମର ପିଲାଙ୍କର ଠିକ ଷ୍ଟାଚୁଟାରୀ ପେମେଣ୍ଟ ପାଉନାହାନ୍ତି, PFSI ଦେଉନାହାନ୍ତି, ଠିକ ଟାଇମରେ ଦରମା ଦେଉନାହାନ୍ତି, ଯାହା ଗାଇଡଲାଇନ ଅଛି ଗଭର୍ଣ୍ଣମେଣ୍ଟର ଆମେ ସବୁ ଡିମାଣ୍ଡ 22 ଚାପ୍ଟର 22 ପଏଣ୍ଟ ଆମେ ଦେଇଥିଲୁ। ସେଠାରେ ସେ ତାଙ୍କର ନଭେମ୍ବର ମାସ ଆମର 22 ପଏଣ୍ଟରୁ ଆମକୁ 19 ପଏଣ୍ଟ ଉପରେ ଏଗ୍ରିମେଣ୍ଟ କଲେ। ଫର୍ମ କେରେ ଏଗ୍ରିମେଣ୍ଟ କଲା ପରେ ସେଇ ନଭେମ୍ବର ମାସ ଏଠି ଗୋଟିଏ ମାସ ଆମକୁ ଠିକ 9 ତାରିଖରେ ପଇସା ଦେଇଦେଲେ। ପୁଣି ଡିସେମ୍ବର ହେଲା ବେଳକୁ ଆଉ ସେ ପଇସା ସେ ପାଇଲେ ନାହିଁ ପିଲା। ଯଦି ହେଲା ତାପରେ ମଝିରେ ଯେତେବେଳେ ଆମେ ପୁଣି ସେକେଣ୍ଡ ଟାଇମ ଆମେ ଡିମାଣ୍ଡ ଦେଲୁ, ଦେଲା ପରେ ସେ ଆମର ହେଡକ୍ୱାର୍ଟର ଉପରେ ପିଲାମାନଙ୍କୁ କିଛି ପେମେଣ୍ଟ କରିଦେଲେ ଏବଂ ପୁଣି 400 ଟଙ୍କା 500 ଟଙ୍କା କାଟିକି ଦେଲେ। କାହିଁକିନା ପୂର୍ବ ମାସ କାଟିଥିଲେ, ଏ ମାସରେ ବି କାଟିଲେ। କାଟିଲା ପରେ ଆମର ଏଠି କିଛି ଭଉଣୀମାନେ ଗୋଟେ ତାଙ୍କର ଶ୍ରମିକ ମେଳି ଗୋଟେ ଏଠି ଯେହେତୁ କରିଦେଲେ, ଦିନେ 2 ଦିନ ଭିତରେ ହେଡକ୍ୱାର୍ଟର ଉପରୁ ପଇସା ଦେଇଦେଲେ।
ଆଜି ସିଡିଏମ କଣ ପ୍ରତିଶ୍ରୁତି ଦେଲେ?
ସିଡିଏମ୍ ଆଜି ପ୍ରତିଶ୍ରୁତି ଦେଲେ ଯେ ତାଙ୍କର LNK କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅଞ୍ଜନ ନାୟକ, ସିଏ ତାଙ୍କର ଏଠି ଲାଉଡ ସ୍ପିକର ଦେଇକି ଆମର ଯୋଉ ହସ୍ପିଟାଲ କର୍ମଚାରୀ ସଂଘର ପ୍ରୋଟେକ୍ଟେଡ ୱାର୍କର ଭାଇ ଭଉଣୀମାନେ 10 ଜଣ ବସିଥିଲେ, ତାଙ୍କରି ଆଗରେ ଲାଉଡ ସ୍ପିକର ଦେଇକି କଥା ହେଲେ ଯେ ମୋର ଦେହ ଖରାପ ଅଛି, ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ କଣ ଅଛି, ଯେ ମୁଁ ଯାଇପାରୁନାହିଁ। ଆଉ ଲାଉଡ ସ୍ପିକରରେ ସେ କହିଲେ ମୁଁ କଥା ହେଇଯିବି। ସିଡିଏମ୍ ସାର୍ଙ୍କୁ ସେ କହିଲେ ଯେ ତାଙ୍କର ଯୋଉ ଯୋଉ ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ ହେଇଛି ତ? ସେଠୁ ସେ କହିଲେ କି ଆମକୁ କଣ କରିଛନ୍ତି ନା ଆମର ଯୋଉ ଦୀପକ ସାହୁ ଜଣେ ଏଠି ଆମର ଥିଲା ସୁପରଭାଇଜର, ତାଙ୍କ ପାଇଁ ବି ଗୋଟେ ପଏଣ୍ଟ ଆମର ଥିଲା। ତାକୁ କଣ କରିଛନ୍ତି ନା ଆପଏଣ୍ଟମେଣ୍ଟ ଅର୍ଡର ଆମକୁ ସେ ହ୍ୱାଟ୍ସଆପ କରିଛନ୍ତି ଯେ ଧରଣୀଧର ମେଡିକାଲ କଲେଜ ସୁପରଭାଇଜର ହିସାବରେ ସେ ନେବେ। ୱିଥ୍ ତାପରେ ଯୋଉ 4 ପଏଣ୍ଟ ଆମେ ଦେଇଥିଲୁ ଯେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ, ଗଭର୍ଣ୍ଣମେଣ୍ଟର ଟେଣ୍ଡର ହଉଛି ଆମର ଯୋଉ ଏଗ୍ରିମେଣ୍ଟ ହେଇଥିଲା ୟୁନିୟନ ସହିତ, ତାକୁ ସେମାନେ ଭାয়োଲେସନ କରୁଥିଲେ।
500ରୁ 700 ଟଙ୍କା କାଟୁଥିଲେ, PF ଠିକ ଦେଉନଥିଲେ କି 10 ତାରିଖ ଭିତରେ ଦରମା ଦେଉନଥିଲେ। ଏଇ ଯୋଉ 4 ପଏଣ୍ଟ ଆମେ ଦେଇଥିଲୁ, 4 ପଏଣ୍ଟ ଉପରେ ଏଲ୍ଏନ୍କେ କମ୍ପାନୀ ତାଙ୍କର ପ୍ୟାଡ୍ ଉପରେ ଲେଟର କରିକି ଆମକୁ ହ୍ୱାଟ୍ସଆପ୍ କରିଛନ୍ତି ଏବଂ ସିଡିଏମ୍ ସାର୍ ସେଇଟା ଆସିକି ଆମ ସମସ୍ତ ଭାଇ ଭଉଣୀମାନଙ୍କ କତିରେ ଘୋଷଣା କରିଛନ୍ତି ଯେ ମୁଁ ଯାହା ହେଇଛି ଗଭର୍ଣ୍ଣମେଣ୍ଟର, ମୁଁ ଯାହା ଏଗ୍ରିମେଣ୍ଟ କରିଛି, ଆସନ୍ତା ମାସଠୁ ମୁଁ ତାକୁ କମ୍ପ୍ଲାଏ କରିବି। ଯାହାର ଯାହା ବି ଦରମାପତ୍ର ସୁବିଧା ଅସୁବିଧା ଅଛି, ମୁଁ ତାକୁ ସବୁ କମ୍ପ୍ଲାଏ କରିବି।
ଏହାର ସମାଧାନ ହବ ବୋଲି ଆପଣ
ୟାର ସମାଧାନ ହବ ବୋଲି ଯେହେତୁ କମ୍ପାନୀ ଆମକୁ ଏଗ୍ରିମେଣ୍ଟ କରିଥିଲା, ସେକେଣ୍ଡ ଟାଇମ୍ ପୁଣି ତାର ପ୍ୟାଡ୍ ଲେଟର କରିଛି ଏବଂ ସିଡିଏମ୍ ସାର୍ଙ୍କ କତିରେ ଲାଉଡ ସ୍ପିକରରେ କଥା ହେଲେ ଆମର ପ୍ରୋଟେକ୍ଟେଡ୍ ଭାଇ ଭଉଣୀମାନେ ସବୁ ଶୁଣିଲେ ଏବଂ ମୁଁ ସମସ୍ତଙ୍କ ସାମ୍ନାରେ ସିଡିଏମ୍ କହିଲେ, ଯଦି ଏ ଆସନ୍ତା ମାସକୁ ଠିକ ଢଙ୍ଗରେ ସେ ନ ଚାଲେ, ତାହେଲେ ପୁଣି ଆମେ ଫେବୃଆରୀ ମାସ ବଡ଼ ଧରଣର ପୁରା ଅଲ୍ ଓଡ଼ିଶାର ସବୁ ୱାର୍କର ଆସିବେ, କେନ୍ଦୁଝର ଜିଲ୍ଲାର ପୁରା ରାସ୍ତା ଜାମ୍ ହବ, ଟୋଟାଲ ମେଡିକାଲ ବନ୍ଦ ହବ।
କଣ କହିବେ ଆଜି ଯୋଉ ଆନ୍ଦୋଳନ?
ହଁ, ଆଜି ଆମ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସବୁ ଆମର ଠିକା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତାଙ୍କର କେତେ ଗୁଡ଼ିଏ ଦାବି ଥିଲା ଏବଂ ସେ ଦାବି ବିଷୟରେ ଆମର ଯୋଉ ଏଜେନ୍ସି ତାକୁ ଚେକଅପ୍ କରିଛି, ଏଲ୍ ଏନ୍ କେ ଏଜେନ୍ସି, ତା ସାଙ୍ଗେ ଆମେ କଥା ହେଲୁ ଏବଂ ପିଲାଙ୍କୁ ବୁଝାଇ ଦେଇଛୁ। ସେ କଥା ଦେଇଛି ଯେ ସେ ଅଳ୍ପ ଦିନ ଭିତରେ ସବୁ ଯାହା ସେ ତାଙ୍କର ଦାବି ରହିଛି, ଯାହା ସମସ୍ୟା ରହିଛି, ସେ ସମାଧାନ କରିଦେବ ଏବଂ ପିଲାମାନଙ୍କୁ ଏ ବିଷୟରେ ଆମେ ଜଣେଇଲୁ। ପିଲାମାନେ ଆଶ୍ୱସ୍ତ ହେଲା ପରେ ସେମାନେ ବର୍ତ୍ତମାନ ସରକାର କାମ କରିବାକୁ ଗଲେଣି ଆଉ ଏବଂ ଷ୍ଟ୍ରାଇକରୁ ସେମାନେ ଧର୍ମ ପ୍ରତ୍ୟାହାର କରିଛନ୍ତି।
କେନ୍ଦୁଝରରୁ ନବୀନ କୁମାର ମହନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।